ହଁ, ଗୋଟେ ରାନୀ ପଣ୍ଡା ନାଁ ନେଲା ବେଳକୁ ସେମାନେ ଗୋଟେ ନେଗେଟିଭ ରିଆକ୍ଟ, ଆରେ ବାପରେ, ସିଏ କ'ଣ ଶୋଧିଦବ, ଗାଳି କରିଦବ, ଭାଷା କହିଦବ।
ମୁଁ ସେଇ କଥା କହୁଛି। ବର୍ତ୍ତମାନ ନେକ୍ସଟ ମୋର ବର୍ତ୍ତମାନ ମୁଣ୍ଡରେ ମୁଁ ପୁରେଇଲି, ଆଉ କିଛି ଦିନ ପରେ, ବର୍ତ୍ତମାନ ନୁହଁ। ଲୋକମାନେ ଯେଉଁ ସବୁ କହୁଛନ୍ତି, ଫିଲ୍ମ ଲାଇନ୍ ହୁଅନ୍ତୁ, ଯେଉଁମାନେ କହୁଛନ୍ତି ରାନୀ ପଣ୍ଡାକୁ ଯାହା ବି ସବୁ କହୁଛନ୍ତି, ମୋତେ ଲାଗୁଛି ଲାଷ୍ଟକୁ ମୁଁ ଯିବି ସନି ଲିଓନ ଭଳିଆ ପର୍ନ ଷ୍ଟାର ହେଇଯିବି।
ଆରେ।
ଆରେ ମ୍ୟାଡାମ, ସନି ଲିଓନି ହୁଅନି ବା, ସିଏ ସେସବୁ କାମ ଛାଡି ସାରିଲାଣି। ତମେ ମିଆଁ ଖଲିଫା ହେଇଯାଅ।
ତୋ ଗାଣ୍ଡି କୁଣ୍ଡେଇ ହେଲାନି କି?
ହ୍ୟାଲୋ ଗାଇଜ, ମାଇସେଲ୍ଫ ରଘୁଆ, ଆପଣମାନଙ୍କୁ ସ୍ୱାଗତ କରୁଛି ଠିଆ ଠିଆ।
ଆରେ ବାପରେ, ଧନ୍ୟ ତ ଚାବିକିରେ।
ସାଙ୍ଗମାନେ, ଆଜିର ଭିଡିଓରେ ଆମ ଓଡ଼ିଶାର ଜଣେ ଏମିତି ମହିୟସୀ ନାରୀକି ଦେଖେଇବି ଯେ ଯାତ୍ରା ଜଗତରେ ନଙ୍ଗଳା ହେବାର ବୀଜ ବୁଣିଥିଲେ। ମ୍ୟାଡାମଙ୍କର ଏ ଲଙ୍ଗଳା ନାଚକୁ ଲୋକମାନେ ଯେତେବେଳେ ବିରୋଧ କରିଥିଲେ, ସେତେବେଳେ ମ୍ୟାଡାମ ଗରିବ ଗୁରୁବା ମାନଙ୍କୁ ସାହାଯ୍ୟ କରି ନିଜ ଦେହରେ ଲାଗିଥିବା ଏ ଲଙ୍ଗଳା ଦାଗକୁ ଲିଭେଇବାକୁ ବହୁତ ଚେଷ୍ଟା କରିଥିଲେ ଆଉ ସକ୍ସେସ ମଧ୍ୟ ହେଇଥିଲେ। କିନ୍ତୁ କଣ ହବ, କୁକୁର ନାଙ୍ଗୁଡକୁ 12 ବର୍ଷ ନଳିରେ ପୂରେଇକି ରଖିଲେ ସିଏ ସିଧା ହବ ନା ରାନୀ ପଣ୍ଡା ଗରିବ ଗୁରୁବା ମାନଙ୍କୁ ସାହାଯ୍ୟ କରିକି ସମାଜ ସେବା କରିଦେଲେ ତା ପ୍ରକୃତି ବଦଳି ଯିବ?
ଯୋଉମାନେ କହିଛନ୍ତି ଯେ ରାଣୀ ପଣ୍ଡା ଖାଇବାକୁ ବାଣ୍ଟୁଥିଲା, ଯୋଉ ଭାଷା ଉଡେଇ କହିଛନ୍ତି, ଆଉ କଣ ମଟନ ମିଳିଲାନି, ଆଳୁ ଝୋଳ, ମୁଁ ତାଙ୍କୁ କଣ ଆଉ କହିବି, ମୋ ପାଟିରେ କିଛି ଭାଷା ନାହିଁ। ଯୋଉ କଥାରେ ପଡିକି ମୋ ବିରୁଦ୍ଧରେ ଗପିଛନ୍ତି, ସେ ଅଳ୍ପ ଦିନରେ ଟ୍ରକ ତଳେ ପଡି ମରିବେ।
ବା ମ୍ୟାଡାମ ବା, କଥା ପଦେ କହିଲ ଏ ଜାଗାକୁ ଛୁଇଁଲା, ସରି, ଏ ଜାଗାକୁ ଛୁଇଁଲା। ଲୋକଙ୍କ ପେଟକୁ ଦାନା ଦେଇ ଏପଟେ ଧର୍ମ କଲ, ଯଦି କିଏ ଗୋଟେ ଅଧେ କୋଉଠି କମ୍ପ୍ଲେନ କରିଦେଲା, ତା ମା ଭଉଣୀ 14 ପୁରୁଷ ଶୋଧିକି ତାକୁ ନେଇ ଟ୍ରକ୍ ଚକା ତଳେ ଶୁଆଇଦେଲ। ଆକ୍ଚୁଆଲି ମ୍ୟାଡାମ, ତମେ ଧର୍ମ କରୁଛ ନା ଧର୍ମ ତମକୁ କରୁଛି? ଭାଇ, ଧର୍ମ ନୁହଁ, ବିକ୍ରମ କରୁଥିଲା।
बड़ा हरामी हो बेटा।
ହଁ, ତ ମୋର ଯୋଉ ଦେହ ଖରାପ ହେଇଥିଲା, ଓଡ଼ିଶାବାସୀ ବହୁତ ମୋ ପାଇଁ ମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। କିଏ ଦୀପ ଜାଳିଛି, କିଏ ନଡ଼ିଆ ବାଡ଼େଇଛି, କିଏ ମାନସିକ କରିଛି, ବହୁତ ପ୍ରକାରର ଲୋକ ମୋ ପାଇଁ କରିଛନ୍ତି। ମୁଁ
ଦୁତି, ଖାଲି କଣ ସେତିକି? ତମ ଦେହ ଭଲ ହବ ବୋଲି ଓଡିଶା ସାରା ଲୋକ ହାଣ୍ଡି ଛାଡ କରିଦେଲେ। କାହିଁ କହିଲ? କାରଣ ତମେ ଯଦି ଉପରକୁ ଉଠିଯିବ, ଷ୍ଟେଜ ଉପରେ କିଏ ଯାଇକି ମା ଭଉଣୀ ଶ୍ଲୋକ ବୋଲିବ?
କିଛିଟା ଅଛନ୍ତି ଗଲୁଆ, ତାଙ୍କ ଗଲ ଗଲ ହଉଛି। ମୁଁ ତାଙ୍କ ଗଲୁଟା ମାରିବି ଯାତ୍ରା ସଇଲା ପରେ। ମିଡିଆରେ କହିବ ଆଉ ରାଣୀ ପଣ୍ଡା ଖାଲି ଆଳୁ ଝୋଳ ଦେଇଛି। ଆଳୁ ଝୋଳ ଦେବିନି, କଣ ଝୋଳ ଦେବି? ମୁଁ ଆଜି ବି ଜଗନ୍ନାଥ ମନ୍ଦିର ଯାଇଥିଲି ସକାଳେ ଦର୍ଶନରେ, ମିନିମମ୍ ମୋତେ 1000 ଲୋକ କହିଛନ୍ତି ଯେ ରାଣୀ ମ୍ୟାଡ଼ାମ, ଆପଣଙ୍କର ଦେହ ଭଲ ହେଇଗଲାଣି କି? ଯାହା ହଉ, ଏଇ ଯୋଉ ଭଲ ପାଇବା ମୋ ପ୍ରତି ତାଙ୍କର ରହିଛି, ମୋର ବି ଯଥେଷ୍ଟ ଭଲ ପାଇବା, ସମ୍ମାନ ଓଡ଼ିଶାବାସୀଙ୍କ ପ୍ରତି ରହିଛି। ସବୁ ଓଡ଼ିଶାବାସୀଙ୍କୁ ଅନୁରୋଧ, ଆସନ୍ତାକାଲି ଖଣ୍ଡଗିରି କୁମ୍ଭ ମେଳାରେ ଯାତ୍ରା ପୃଥ୍ୱୀରାଜ ଅପେରା ପାର୍ଟି ପାଖରେ 10,000 ଲୋକଙ୍କର ଘିଅ, ଅନ୍ନ, ମଟନ ଖାଦ୍ୟର ବନ୍ଦୋବସ୍ତ କରୁଛି। ଅନ୍ନଛତ୍ର ଖୋଲାଯିବ। ସମସ୍ତେ ସନ୍ଧ୍ୟା 7ଟାରୁ ରାତି 11ଟା ଭିତରେ ଆସି ଖାଇବେ।
ଦେହ ଭଲ ହେଲା ବୋଲି ଆଜି ସକାଳେ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରି ଆସିଲ, ଏପଟେ ପୁଣି ରାତିରେ ମଟନ ଦାନ କଲ। କମ୍ବିନେସନ ଟା ଟିକେ ଇଆଡୁ ସିଆଡୁ ଲାଗୁଛି। ସେଠି ମ୍ୟାଡାମ, ସତଟା କଣ ଟିକେ କୁହ।
ରାତି 11ଟା ଭିତରେ ଆସି ଖାଇବେ ଏବଂ ମତେ ଆଶୀର୍ବାଦ ଦେବେ। ରାଜଧାନୀର ରଜନୀଗନ୍ଧା ନାଟକ ଦେଖିବେ, ମତେ କଣ ନାଟକ ହେଇଛି ରିଭ୍ୟୁ ଦେଇକି ଯିବେ ସମସ୍ତେ।
ଏବେ ବୁଝିପାରିଲେ କାହିଁକି ମଟନ ଟା ବଣ୍ଟା ହଉଥିଲା। ଏପଟେ ମଟନ ଖାଅ, ସେପଟେ ଯାଇକି ମୋ ନାଟକ ଦେଖ, ମୋର ଅଧିକ ଟିକେଟ ବିକ୍ରି ହଉ ଏବଂ ମୁଁ ମୁଠା। ଆରେ, ଖଣ୍ଡଗିରିର ୱିନର କପ୍। ଖଣ୍ଡଗିରି ଯାତ୍ରାର ଠିକ 2-4 ଦିନ ପୂର୍ବରୁ ମ୍ୟାଡାମଙ୍କ ଦେହ ବହୁତ ଖରାପ ହେଇଯାଉଛି।
ମୋର ଆଗରୁ ଏମିତି କେବେ ସିରିୟସ୍ ହେଇନଥିଲା, ଏଇଟା ବହୁତ ସିରିୟସ୍ ହେଇଯାଇଛି। ମୁଁ ଓଡ଼ିଶାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ।
ଖଣ୍ଡଗିରି ଯାତ୍ରା ଦିନ ମ୍ୟାଡାମଙ୍କ ଦେହ ସମ୍ପୂର୍ଣ୍ଣ ଭଲ ହେଇଯାଉଛି।
ଦେହ 90% ଭଲ ହେଇଗଲାଣି, ଆଉ 10% ଅଛି, ଭଲ ହେଇଯିବ।
ଆକ୍ଚୁଆଲି ମ୍ୟାଡାମ, ମୁଁ ଏଠି ଗୋଟେ କଥା ବୁଝିପାରୁନି।
ବାସ୍ତବରେ ତମକୁ ରୋଗ ହଉଛି ନା ତମ ନାଟକ ଦେଖିବା ପାଇଁ ରୋଗର ଅଭିନୟ କରାଯାଉଛି?
अरे बाप रे, ये तो धोती खोल रहा है।
ମୁଁ ଜାଣିଛି ମୋ ଭିଉଅର୍ସ ମାନେ ଏଇ କଥା ଶୁଣି ସାରିବା ପରେ ତାଙ୍କୁ ଖରାପ ଲାଗୁଥିବ ବା ମୋ ଉପରେ ଖରାପ ଭାବୁଥିବେ। ହେଲେ ଭାବିବା ପୂର୍ବରୁ ଟିକେ ଜଷ୍ଟ ଏଇ ଭିଡିଓଟାକୁ ଦେଖ।
ଶୋଇଥିଲେ ରାଣୀ ପଣ୍ଡା, ପଶିଗଲେ ମେଡିଆ।
କିରେ, ଜଣେ ଚୋର ନୁହଁ, ତସ୍କର ନୁହଁ, ଭଲ ଲୋକ, ସମାଜ ସେବା କରୁଛି, ଲୋକ ତାକୁ ଅଧିକ ଭଲ ପାଆନ୍ତି। ତା ବେଡରୁମ ଭିତରେ ମନ ଇଚ୍ଛା ମିଡିଆ ପଶିଯିବା ସମ୍ଭବ କି? ସମ୍ଭବ ନୁହେଁ। କିନ୍ତୁ ରାଣୀ ପଣ୍ଡା ବେଡରୁମ ଭିତରେ ମିଡିଆ ପଶି ପାରିବ। କାହିଁ କହିଲ? ମ୍ୟାଡାମ ଏପଟେ ଡାକି ଦେଇଛନ୍ତି, ହଁ ଆସ ହରି, ମୁଁ ବେଡରୁମ ରେ ଶୋଇଛି। ଏପଟେ ଡାକିଦେଲେ ସେପଟେ କମଳ ଘୋଡି ହେଇକି ଶୋଇପଡ଼ିଲେ। ଆଉ ମିଡିଆ ବାଲା ଆସିବା ସମୟରେ ସେ ଏମିତି ଉଠୁଛନ୍ତି ମ୍ୟାଡାମ ଯେମିତି କିଛି ଜାଣିନାହାନ୍ତି। ବୁଝିଲେ ମ୍ୟାଡାମ, ଆପଣ ଯୋଉ ଭଳିଆ ଜୀବନ୍ତ ଅଭିନୟ କରୁଛନ୍ତି, ଓସ୍କାର ଆୱାର୍ଡ ବାଲା ଘରେ ଆସିକିରି ଦେଇଦେବେ। ଆରେ ଆୱାର୍ଡ।
କହିବା କି ହଁ, ଗୋଟେ ରାନୀ ପଣ୍ଡା ନାଁ ନେଲା ବେଳକୁ ସେମାନେ ଗୋଟେ ନେଗେଟିଭ ରିଆକ୍ଟ, ଆରେ ବାପରେ, ସିଏ କ'ଣ ଶୋଧିଦବ, ଗାଳି କରିଦବ, ଭାଷା କହିଦବ।
ମୁଁ ସେଇ କଥା କହୁଛି। ବର୍ତ୍ତମାନ ନେକ୍ସଟ ମୋର ବର୍ତ୍ତମାନ ମୁଣ୍ଡରେ ମୁଁ ପୁରେଇଲି, ଆଉ କିଛି ଦିନ ପରେ, ବର୍ତ୍ତମାନ ନୁହଁ, ଲୋକମାନେ ଯେଉଁ ସବୁ କହୁଛନ୍ତି, ଫିଲ୍ମ ଲାଇନ୍ ହୁଅନ୍ତୁ, ଯେଉଁମାନେ କହୁଛନ୍ତି ରାନୀ ପଣ୍ଡାକୁ ଯାହା ବି ସବୁ କହୁଛନ୍ତି, ମୋତେ ଲାଗୁଛି ଲାଷ୍ଟକୁ ମୁଁ ଯିବି ସନି ଲିଓନ ଭଳିଆ ପର୍ନ ଷ୍ଟାର ହେଇଯିବି।
ଆରେ ମ୍ୟାଡାମ, ସନି ଲିଓନି ହୁଅନି ବା, ସିଏ ସେସବୁ କାମ ଛାଡି ସାରିଲାଣି, ତମେ ମିଆଁ ଖଲିଫା ହେଇଯାଅ। ସାଙ୍ଗମାନେ, ଏଇ ରିସେଣ୍ଟ ଯୋଉ ଭିଡିଓଟା ଗଲା, ଇଏ ଦୀର୍ଘ 5 ବର୍ଷ ତଳର ଭିଡିଓ। ମୁଁ ଦେଖେଇଲି ଏଇଥିପାଇଁ, କାରଣ ରାନୀ ପଣ୍ଡା 5 ବର୍ଷ ତଳେ ଯାହା କରୁଥିଲେ, ବର୍ତ୍ତମାନ ନିଶା ମହାରଣା ସେୟା କରୁଛନ୍ତି, ମାନେ ଏକ୍ଜାକ୍ଟ ଫଲୋ କରୁଛନ୍ତି ରାନୀ ପଣ୍ଡା। ତେଣୁ ମୁଁ ଯାତ୍ରାରେ ନଙ୍ଗଳା ନାଚ ପାଇଁ କେବଳ ଜଣକୁ ହିଁ ଦାୟୀ କରିବି, ସିଏ ହଉଛନ୍ତି ରାନୀ ପଣ୍ଡା।
ବାପା, ଏ ଯୋଉ ମଟନ ବାଣ୍ଟିଲେ କେତେ ଟଙ୍କା ଖର୍ଚ୍ଚ ହେଲା?
ସେମିତି କ'ଣ କହିବ, ଟଙ୍କା 5-7 ଲକ୍ଷ ପରେ।
ମ୍ୟାଡାମ, ଲକ୍ଷ ନା ହଜାରେ?
ଖାओ ମା କସମ।
ତମେ 8 ଲକ୍ଷ ଟଙ୍କାର ମଟନ ବାଣ୍ଟିଦେଲ, ଲୋକ କିନ୍ତୁ ଆଳୁ ଝୋଳ ଖାଇଲେ।
ପଟିଆରୁ ଦୁଇ ଭାଇ ଆସିଛୁ। ରାନୀ ଦିଦି ମିଡ଼ିଆରେ ବାଇଟ୍ ଦେଇଥିଲେ ମଟନ ଆଉ ଘିଅ ଅନ୍ନ ଦେବା ପାଇଁ। 7ଟାରେ ଆରମ୍ଭ ହେବ, 11ଟାରେ ଶେଷ ହେବ। ଯାତ୍ରା ଲୋକ ଦେଖିକି ସକାଳୁ ସକାଳୁ ଘରକୁ ଯିବେ। କିନ୍ତୁ ଆମେ ଆସିକିରି ଏଠି ଦେଖିଲୁ, 7ଟାରେ ଆସିଲୁ, 9ଟା ପର୍ଯ୍ୟନ୍ତ ମଟନ ଭାତ ଏଠି କିଛି ବି ନାହିଁ। କେବଳ ଲୋକଙ୍କର ପ୍ରହସନ। ଏଠି କେବଳ ଭାତ ଆଉ ଆଳୁ, ଆଉ କିଛି ବି ନାହିଁ। ମଟନର ଏଠି କିଛି ବି ନାହିଁ। ଆପଣ ଦେଖି ନିଅନ୍ତୁ, ଆମେ ଥାଳିରେ ଦୁଇ ଭାଇ ଧରିକି ବୁଲୁଛୁ। ମଟନ ଫଟନ ଏଠି କିଛି ବି ଭାଇ ନାହିଁ। କେବଳ ଯାତ୍ରାରେ ରାନୀ ଦିଦି ପ୍ରତ୍ୟେକ ବର୍ଷ ମାଇଲେଜ ନେବା ପାଇଁ ଏ ବାଟ ହିଁ ଚାଲିଛି ଆଉ।
ବୁଝିଲେ ମ୍ୟାଡାମ, ମିଛ ପରିମାଣ ଟିକେ ଅଧିକ ହେଇଯାଉଛି, ପାଣି ମିଶା।
कौन है ये लोग? कहां से आते हैं ये?
ସାଙ୍ଗମାନେ, ମୁଁ ଜାଣିଛି ଏ ଭିଡିଓରେ ଆପଣଙ୍କୁ ସେତେ ମଜା ଲାଗିନଥିବ, କାରଣ ଏଥିରେ ମଜାଳିଆ ଡାଇଲଗ ବି ସେମିତି କିଛି ନାହିଁ। କାରଣ ମତେ ଲାଗିଲା ଏ ଭିଡିଓଟା ଏମିତି କଲେ ଠିକ ଲାଗିବ। ତ ଆପଣଙ୍କୁ କଣ ଲାଗିଛି କମେଣ୍ଟ କରନ୍ତୁ। ବଟ୍ ଆପରେ ଯୋଉ ଭିଡିଓଟା ଆସୁଛି, ଆପଣ ବହୁତ ହସିବେ। ଜଣେ ଆମର ଓଡ଼ିଆ ବ୍ଲଗର ବିଷୟରେ ଆସୁଛି, ତିତିଲ ଲାଇଫ, ତିତିଲ ଲାଇଫ ନା ତିତିଲ ଫୁଡ, ଏମିତି କଣ ଗୋଟେ ଅଛି, ମୋର ଠିକ ସେ ଖ୍ୟାଲ ପଡୁନି। ତାଙ୍କ ଉପରେ ଆସୁଛି, ତାକୁ ବହେ ରୋଷ୍ଟ ହେଇଛି। ତ ସାଙ୍ଗମାନେ, ଆଶା କରୁଛି ଯଦି ଏ ଭିଡିଓଟା ଭଲ ଲାଗିଛି, ଭିଡିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ସହିତ ସଦା ସର୍ବଦା ଯୋଡ଼ି ହୋଇ ରହିବା ପାଇଁ ଆମ ଇନଷ୍ଟାଗ୍ରାମ ଆଇଡି ରଘୁଆ ଭାଇକି ଫଲୋ କରନ୍ତୁ। ରହୁଛି, ଲଭ୍ you all, Jay Jagannath.